ସରିଛି ଭୋଟ, ସରିଛି ନେତାଙ୍କ କସରତ। ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରି ପ୍ରଧାନମନ୍ତ୍ରୀ ମୋଦି ସବୁଠୁ ଆଗରେ ରହିଛନ୍ତି। ମୋଦି ସର୍ବମୋଟ 144ଟି ନିର୍ବାଚନୀ ସଭା ଏବଂ ରୋଡ୍ ଶୋ କରିଥିବା ବେଳେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ 128ଟି ଜନସଭାକୁ ସମ୍ବୋଧିତ କରିଛନ୍ତି।
ସରିଛି 19 ମହାସମର। ଫଳାଫଳ ବାକି ଥିବା ବେଳେ ଆସିସାରିଛି ଏକ୍ଜିଟ୍ ପୋଲ୍ ରେଜଲ୍ଟ। ଏନ୍ଡିଏ ପୁଣି ସରକାର ଗଠନ କରିବା ଏକ୍ଜିଟ୍ ପୋଲ୍ ରେଜଲ୍ଟରୁ ସ୍ପଷ୍ଟ ହୋଇଯାଇଛି। ହେଲେ ଦିଲ୍ଲୀ ଦଖଲ ପାଇଁ ନେତାଙ୍କୁ କମ୍ କସରତ କରିବାକୁ ପଡ଼ିନାହିଁ। ଦିନରାତି ଏକ କରି ପ୍ରଚାର ଚଳାଇଥିଲେ ସବୁ ଦଳର ହେଭିୱେଟ୍ ନେତା। ଷ୍ଟାର ପ୍ରଚାରକଙ୍କ କ୍ୟାମ୍ପେନ୍ରେ କମ୍ପିଥିଲା ମଇଦାନ। ସର୍ବମୋଟ 542 ଆସନ ଲାଗି ନିର୍ବାଚନ ହୋଇଥିବା ବେଳେ ସବୁଠୁ ଅଧିକ ପ୍ରଚାର କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାର୍ଚ୍ଚ 11 ଏବଂ ମେ 17 ତାରିଖ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 25ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳରେ 144ଟି ସଭା ସମାବେଶ ସାଙ୍ଗକୁ ରୋଡ୍ ଶୋ କରିଛନ୍ତି। 1,05,000 କିଲୋମିଟର ଯାତ୍ରା କରିଛନ୍ତି। ଏହି ସମୟ ମଧ୍ୟରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ 23ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳରେ ସର୍ବମୋଟ 128ଟି ନିର୍ବାଚନୀ ସଭା କରିଛନ୍ତି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ 16ଟି କମ୍ ରାଲି କରିଛନ୍ତି ରାହୁଲ ଗାନ୍ଧୀ। ଉଭୟ ନେତା ଉତ୍ତରପ୍ରଦେଶରେ ସବୁଠୁ ଅଧିକ ପ୍ରଚାର କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଉତ୍ତରପ୍ରଦେଶରେ 29ଟି ନିର୍ବାଚନୀ ସଭା ଓ ରାଲି କରିଥିବା ବେଳେ ଦଳର ରାଷ୍ଟ୍ରୀୟ ସଭାପତି ଅମିତ ଶାହା 28ଟି ଜନସଭାକୁ ସମ୍ବୋଧିତ କରିଥିଲେ। ସେହିପରି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 137ଟି ନିର୍ବାଚନୀ ସଭା କରିଛନ୍ତି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଉତ୍ତରପ୍ରଦେଶର ଫତେପୁର ସିକ୍ରି ଏବଂ ଲକ୍ଷ୍ମୀପୁର ସମେତ 20ଟି ସ୍ଥାନରେ ରାଲି ଏବଂ ରୋଡ୍ ଶୋ କରିଛନ୍ତି। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ 40ଟି ସଭା ଏବଂ ରୋଡ୍ ଶୋ କରିଛନ୍ତି। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ 50ଟି ଏବଂ ବିଏସ୍ପି ସୁପ୍ରିମୋ ମାୟାବତୀ ଉତ୍ତରପ୍ରଦେଶର 25ଟି ସ୍ଥାନରେ ନିର୍ବାଚନୀ ପ୍ରଚାର କରିଛନ୍ତି। ସେହିପରି 42 ଆସନ ବିଶିଷ୍ଟ ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ 17ଟି ନିର୍ବାଚନୀ ସଭା କରିଥିବା ବେଳେ ବିହାରରେ 10ଟି ଜନସଭାକୁ ସମ୍ବୋଧିତ କରିଥିଲେ। ମଧ୍ୟପ୍ରଦେଶରେ 9ଟି, ରାଜସ୍ଥାନରେ 8ଟି ଏବଂ ମହାରାଷ୍ଟ୍ରରେ 9ଟି ନିର୍ବାଚନୀ ସଭା କରି ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିଥିଲେ ମୋଦି। Bureau report, News 18 Odia.
Exit poll result ପରେ ବିଏସ୍ପି ସୁପ୍ରିମୋ ମାୟାବତୀଙ୍କୁ ସାକ୍ଷାତ କରିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଆସନ ଗଣତିକୁ ନେଇ ଉଭୟଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା କରାଯାଇଛି। କେନ୍ଦ୍ରରେ ପରବର୍ତ୍ତୀ ସରକାର ଗଠନକୁ ନେଇ ମଧ୍ୟ ଚର୍ଚ୍ଚା ହୋଇଛି। ଯଦି ବିଜେପି ସରକାର ଗଠନ କରିପାରିବ ନାହିଁ ଏବଂ କଂଗ୍ରେସ ସରକାର ଗଢ଼ିବାକୁ ଚାହିଁବ, ତେବେ କଂଗ୍ରେସକୁ ସମର୍ଥନ ଦିଆଯିବ ବୋଲି ଉଭୟ ନେତା ଆଲୋଚନା କରିଛନ୍ତି।